ପଟୁଆରରେ ଆସୁଛନ୍ତି ରୁଷୀୟ ସୈନିକ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ ପଟୁଆରରେ ଆସୁଛନ୍ତି ରୁଷୀୟ ସୈନିକ ଆମେ କାହିଁକି କହୁଛୁ, କାରଣ ଯେତେବେଳେ ଗୋଟିଏ ପ୍ରକାର ଆଲର୍ଟ ଜାରି କରାଯାଇଛି ଯେ 24 ଘଣ୍ଟା ମଧ୍ୟରେ ୟୁକ୍ରେନରେ କିଛି ବି ପରିସ୍ଥିତି ହୋଇପାରେ, କାରଣ 2 ଦିନ ଧରି ରୁଷର ସେନା କିଭ୍ରେ ରହିଛନ୍ତି, ୟୁକ୍ରେନର ରାଜଧାନୀରେ ରହିଛନ୍ତି ଏବଂ ରାଜଧାନୀକୁ ଦଖଲ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏମିତି ଗୋଟିଏ ଫଟୋ ବା ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେଉଁଥିରୁ କି ସିଧାସଳଖ ଗୋଟିଏ କଥା ହିଁ ବାହାରୁଛି ଯେ ରୁଷ ଗୋଟିଏ ବଡ଼ ସେନା ବା ଗୋଟିଏ ପଟୁଆର ଆକାରର ସେନା ପଠାଇଛି, ଯିଏକି ରାଜଧାନୀ କିଭ୍କୁ ଦଖଲ କରିବେ। ପ୍ରଥମେ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯାହାକି ଆଜି ରୁଷରେ ସିଧାସଳଖ ଦେଖିବା ପାଇଁ ମିଳିଥିଲା ଏବଂ ସେଥିଯୋଗୁଁ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ବିସ୍ଫୋରଣର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସିସିଟିଭି କ୍ୟାମେରାରେ କଏଦ ହୋଇଛି। କେମିତି ଟ୍ୟାଙ୍କର ଗୁଡ଼ିକ ରାସ୍ତାରେ ଚାଲୁଛନ୍ତି କିଭ୍ର ରାସ୍ତାରେ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କିପରି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ସରକାରୀ ଅଫିସ ରହିଛି ସେ ସରକାରୀ ଅଫିସ ଆଗରେ ବିସ୍ଫୋରଣ ହେଉଛି ଏବଂ ଅନେକ ଲୋକଙ୍କର ଜୀବନ ଯାଉଛି। ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, କାରଣ ଦ୍ୱିତୀୟ ଦୃଶ୍ୟଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ଦୃଶ୍ୟଟି ଅନେକ କିଛି କହୁଛି, କାରଣ ଯେତେବେଳେ ସ୍ୟାଟେଲାଇଟ୍ ଚିତ୍ର ନିଆଯାଇଛି, ସେଇ ସ୍ୟାଟେଲାଇଟ୍ ଚିତ୍ରରେ ଗୋଟିଏ ଦୃଶ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଁ ଆପଣଙ୍କୁ ଦ୍ୱିତୀୟ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ଦୃଶ୍ୟରେ ଆପଣ ଦେଖିବେ କେମିତି ସ୍ୟାଟେଲାଇଟ୍ ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। ଆପଣ ଦେଖିପାରୁଛନ୍ତି ଏ ସ୍ୟାଟେଲାଇଟ୍ ଚିତ୍ର, ଯେଉଁ ସ୍ୟାଟେଲାଇଟ୍ ଚିତ୍ରରେ କି ଦେଖାଯାଉଛି କେମିତି ପଟୁଆର ଧରି ବା ହଜାର ହଜାର ସଂଖ୍ୟାରେ ରୁଷ ସୈନିକ ମାଡ଼ି ଆସୁଛନ୍ତି ରାଜଧାନୀ କିଭ୍ ଆଡ଼କୁ ଏବଂ କିଭ୍କୁ ଦଖଲ କରିବା ପାଇଁ ଚେଷ୍ଟା କରିବେ ଏମାନେ, ଏ ପ୍ରକାର ଆକଳନ ମଧ୍ୟ କରାଯାଉଛି। କାରଣ ସ୍ୟାଟେଲାଇଟ୍ ଚିତ୍ରରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ରୁଷ ସୈନିକ ମାଡ଼ି ଆସୁଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ୟୁକ୍ରେନରେ ଯେକୌଣସି ପ୍ରକାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଏବଂ ରୁଷୀୟ ସେନା କିଭ୍କୁ ଦଖଲ କରିଦେଇ ପାରନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି, ଯାହାକି ସ୍ୟାଟେଲାଇଟ୍ ଚିତ୍ରରେ କଏଦ ହୋଇଛି। ଦୁଇଟି ଦୃଶ୍ୟ ମୁଁ ଦେଖାଇଦେବା ପାଇଁ ଚାହିଁବି ଆପଣଙ୍କୁ ଯେ କିପରି ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ବିସ୍ଫୋରଣ ହେଉଛି ଏବଂ ଅନ୍ୟପଟେ କିପରି ଏଇ ଯେଉଁ ଦୃଶ୍ୟ ଦେଖାଯାଉଛି, ସେଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଗୋଟିଏ ପଟେ ବିସ୍ଫୋରଣ କରୁଛନ୍ତି ରୁଷୀୟ ସେନା ଏବଂ ଅନ୍ୟପଟେ ଗୋଟିଏ ବଡ଼ ପଟୁଆର ଧରିବା ହଜାର ହଜାର ସଂଖ୍ୟାରେ ସୈନିକ ୟୁକ୍ରେନକୁ ଦଖଲ କରିବା ପାଇଁ ପହଞ୍ଚି ପାରନ୍ତି ଏବଂ ଗୋଟିଏ ଏମର୍ଜେନ୍ସି ବା ଗୋଟିଏ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ ୟୁକ୍ରେନରେ, ଯେଉଁଥିପାଇଁ କି କୁହାଯାଇପାରେ ଯେ ୟୁକ୍ରେନକୁ ସିଧାସଳଖ ଦଖଲ କରିନେଲା ରୁଷିଆ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି, ୟୁକ୍ରେନର ଅନେକ ଜନତା ରାସ୍ତାକୁ ଓହ୍ଲେଇଛନ୍ତି, ସିଧାସଳଖ ଭାବରେ ଟକ୍କର ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ 4000ରୁ ଅଧିକ ରୁଷୀୟ ସେନାକୁ ସେମାନେ ମାରିଥିବା ବା ମାରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ପ୍ରକାର କଥା ସ୍ପଷ୍ଟ ହେଉଛି। କିନ୍ତୁ ଦୁଇଟି ଦୃଶ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଗୋଟିଏ ପଟେ ସରକାରୀ ଅଫିସ, ସାଧାରଣ ଜନତାଙ୍କ ଯେଉଁ ଜନତାମାନେ ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି ସେଇ ଆପାର୍ଟମେଣ୍ଟକୁ ମଧ୍ୟ ରୁଷୀୟ ସେନା ଆକ୍ରମଣ କରୁଛନ୍ତି, ବିସ୍ଫୋରଣ କରୁଛନ୍ତି ଏବଂ ଅନ୍ୟପଟେ ଦେଖିବା ପାଇଁ ମିଳିଛି ଗୋଟିଏ ଦୃଶ୍ୟ ଯେ କିପରି ବର୍ଡର ଲାଇନରେ ଅନେକ ରୁଷୀୟ ସେନା, ହଜାର ହଜାର ସଂଖ୍ୟାରେ ରୁଷୀୟ ସେନା ପଟୁଆର ଆକାରରେ ଆସୁଛନ୍ତି ଏବଂ ସେମାନେ କିଭ୍କୁ ଦଖଲ କରି ନେଇପାରନ୍ତି 24 ଘଣ୍ଟା ମଧ୍ୟରେ କିମ୍ବା ୟୁକ୍ରେନର ବିଭିନ୍ନ ଅଞ୍ଚଳକୁ ସେମାନେ ଦଖଲ କରି ନେଇପାରନ୍ତି, ଏ ପ୍ରକାର ଏକ ଆକଳନ ମଧ୍ୟ କରାଯାଉଛି। ତେବେ ସ୍ୟାଟେଲାଇଟ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସ୍ୟାଟେଲାଇଟ୍ ଦୃଶ୍ୟରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିପରି ରୁଷ ନିଜର ସେନାଙ୍କୁ ୟୁକ୍ରେନର କିଭ୍ ଆଡ଼କୁ ପଠାଉଛି ଏବଂ ହେଇପାରେ 24ରୁ 48 ଘଣ୍ଟା ମଧ୍ୟରେ ଯେତେବେଳେ ଏହି ସୈନିକ ୟୁକ୍ରେନରେ ପହଞ୍ଚିଯିବେ, କିଭ୍ରେ ପହଞ୍ଚିଯିବେ, ସେହି ସମୟରେ ସେମାନେ କିଭ୍କୁ ଦଖଲ କରିନେଇ ପାରନ୍ତି। ଏହାରି ମଧ୍ୟରେ କିନ୍ତୁ ୟୁକ୍ରେନର ଯେଉଁ ସେନା ରହିଛନ୍ତି ସେମାନେ ମୁହଁତୋଡ଼ ଜବାବ ଦେଉଛନ୍ତି ଏବଂ ଅନେକ ରୁଷୀୟ ସେନାକୁ ସେମାନେ ମାରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନେକ ଆନ୍ତର୍ଜାତୀୟ ଗଣମାଧ୍ୟମରୁ ମଧ୍ୟ ପ୍ରକାଶ ପାଇଛି।